Hello student, welcome to Mahesh Sir Classes. ଗତ କ୍ଲାସ୍ରେ ଆମେ ସରଳସହସମୀକରଣର ଏକ୍ସରସାଇଜ୍ 1A question number 5ର ଫାଷ୍ଟରୁ VII ପର୍ଯ୍ୟନ୍ତ ସମାଧାନ କଲେ। ଆଜି ଆମେ ଆରମ୍ଭ କରିବା କ୍ୱେଶ୍ଚନ୍ ନମ୍ବର 5ର VIII। Okay, equation first ଦେଇଛି x plus y minus 1 is equal to 0. Equation second 2x plus y minus 8 is equal to 0. ପ୍ରଥମେ ଇକ୍ୱେସନ୍ 1ରୁ ଆମେ ପାଇବା y କୁ x ମାଧ୍ୟମରେ ପ୍ରକାଶ କରି y is equal to minus 1 କୁ ପାର୍ଶ୍ୱ ପରିବର୍ତ୍ତନ କଲେ ପ୍ଲସ୍ 1, x କୁ ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ x। ଏଠାରେ x ର ମାନ ଆମେ ଯଦି 0 ନେବା ତାହେଲେ y is equal to 1 minus 0 means 1 ପାଇବା। ଏବଂ ଆମେ ଯଦି ଏଠାରେ x ର ମାନ 7 ନେବା ତାହେଲେ y is equal to 1 minus 7 is equal to ଆମେ ପାଇବା ମାଇନସ୍ 6। ତାହେଲେ P1 ବିନ୍ଦୁର ସ୍ଥାନାଙ୍କ 0, 1 ଏବଂ P2 ବିନ୍ଦୁର ସ୍ଥାନାଙ୍କ 7, ମାଇନସ୍ 6। ସମୀକରଣ ସେକେଣ୍ଡରୁ ଆମେ ପାଇବା y କୁ x ମାଧ୍ୟମରେ ପ୍ରକାଶ କରି y is equal to minus 8 ପାର୍ଶ୍ୱ ପରିବର୍ତ୍ତନ ହେଲେ ପ୍ଲସ୍ 8, 2x ପାର୍ଶ୍ୱ ପରିବର୍ତ୍ତନ ହେଲେ ମାଇନସ୍ 2x। ଆମେ x ର ମାନ 2 ନେଲେ 8 minus 2 into 2, 8 minus 2 into 2 is equal to 4, 8 minus 4 is equal to ଆମେ y ର ମାନ 4 ପାଇଲା। ଠିକ୍ ସେହିପରି ଆମେ ଯଦି x ର ମାନ ଏଠାରେ 7 ନେବା ତାହେଲେ 8 minus 2 into 7, 8 minus 2 into 7 is equal to 14, 8 minus 14 is equal to minus 6। ଆମେ y ପାଇବା ମାଇନସ୍ 6। Q1 ବିନ୍ଦୁର ସ୍ଥାନାଙ୍କ 2, 4 ଏବଂ Q2 ବିନ୍ଦୁର ସ୍ଥାନାଙ୍କ 7, ମାଇନସ୍ 6। ଏହାକୁ ନେଇ XY ସମତଳରେ ସରଳରେଖା ନେବା। P1 ବିନ୍ଦୁର ସ୍ଥାନାଙ୍କ 0 1 0 1, ଏଇଟା ହେଉଛି P1 ବିନ୍ଦୁ। P2 ବିନ୍ଦୁ 7 ମାଇନସ୍ 6, x ଅକ୍ଷରେ 7, y ଅକ୍ଷରେ ମାଇନସ୍ 6। P2 ବିନ୍ଦୁ 7 ମାଇନସ୍ 6। ଓକେ, Q1 ଏବଂ Q2 ବିନ୍ଦୁରୁ ଗୋଟେ ସରଳରେଖା ନେବା। ପ୍ରଥମେ P1 ଓ P2 ବିନ୍ଦୁକୁ ଯୋଗ କରିଦେବା। Q1 ବିନ୍ଦୁର ସ୍ଥାନାଙ୍କ 2 4, x ଅକ୍ଷରେ 2, y ଅକ୍ଷରେ 4। Q1 2, 4। ଠିକ୍ ସେହିପରି Q2 ବିନ୍ଦୁର ସ୍ଥାନାଙ୍କ 7 ମାଇନସ୍ 6, ଏଇ ବିନ୍ଦୁଟା Q2 ବିନ୍ଦୁର ମଧ୍ୟ ସ୍ଥାନାଙ୍କ ଅଟେ। ତାହେଲେ ଆମେ Q1 ଏବଂ Q2 ବିନ୍ଦୁକୁ ଯୋଗ କଲେ L2 ସରଳରେଖା ପାଇବା ଏବଂ L1 ଏବଂ L2 ସରଳରେଖା ଦ୍ୱୟ ପରସ୍ପରକୁ 7, ମାଇନସ୍ 6 ବିନ୍ଦୁରେ ଛେଦ କରୁଛି। ତାହେଲେ ସହସମୀକରଣ ଦ୍ୱୟର ସମାଧାନଟି ହେବ 7, ମାଇନସ୍ 6। ବୁଝିହେଲା? 5ର IX ସମୀକରଣ ଫାର୍ଷ୍ଟ 3x plus y minus 11 is equal to 0। ସମୀକରଣ ଫାର୍ଷ୍ଟରୁ y କୁ x ମାଧ୍ୟମରେ ପ୍ରକାଶ କଲେ y is equal to minus 11 ଡାହାଣ ପଟକୁ ଗଲେ ପ୍ଲସ୍ 11, 3x ଡାହାଣ ପଟକୁ ଗଲେ minus 3x, y is equal to 11 minus 3x। ଆମେ ଯଦି ଏଠାରେ x ର ମାନ 3 ନେବା ତାହେଲେ 11 minus 3 into 3, 11 minus 9 is equal to 2। ଯଦି ଆମେ ଏଠାରେ x ର ମାନ 4 ନେବା ତାହେଲେ 11 minus 3 into 4, 11 minus 12 is equal to minus 1। X ର ମାନ 4 ନେଲେ y ର ମାନ ଆମେ ପାଇଲା ମାଇନସ୍ 1।
ଠିକ୍ ସେପରି ଇକ୍ୱେସନ୍ ସେକେଣ୍ଡରୁ ଆମେ ଯଦି x କୁ y ମାଧ୍ୟମରେ ପ୍ରକାଶ କରିବା, ତାହେଲେ ହେବ x is equal to y plus 1। ଆମେ ଏଠାରେ y ର ମାନ ଯଦି 1 ନେଉଛେ, ତାହେଲେ x is equal to 1 plus 1 is equal to 2। ଏବଂ ଆମେ ଯଦି y ର ମାନ 2 ନେବା, ତାହେଲେ x is equal to 2 plus 1 is equal to 3। ତାହେଲେ Q1 ବିନ୍ଦୁର ସ୍ଥାନାଙ୍କ 2, 1, Q2 ବିନ୍ଦୁର ସ୍ଥାନାଙ୍କ 3, 2 ଏବଂ P1 ବିନ୍ଦୁର ସ୍ଥାନାଙ୍କ 3, 2 ଏବଂ P2 ବିନ୍ଦୁର ସ୍ଥାନାଙ୍କ 4, -1। ଓକେ, P1 ବିନ୍ଦୁ ପ୍ରଥମେ ନେଇଯିବା XY ସମତଳରେ 3, 2। ପ୍ରଥମେ x ଅକ୍ଷରେ 3 ଏବଂ y ଅକ୍ଷରେ ଆମେ 2 ନେଇଯିବା। ବିନ୍ଦୁଟା ହେଲା P1, ଯାହାର ସ୍ଥାନାଙ୍କ 3, 2 ଏବଂ P2 ବିନ୍ଦୁର ସ୍ଥାନାଙ୍କ 4, -1। ପହିଲା x ଅକ୍ଷରେ ଆମେ 4 ନେଇଗଲା, y ଅକ୍ଷରେ ତା ତଳକୁ -1। P2 ବିନ୍ଦୁ 4, -1। Q1 ବିନ୍ଦୁର ସ୍ଥାନାଙ୍କ 2, 1। Q1 ଯାହାକି 2 ମାନେ x ଅକ୍ଷରେ 2 ଏବଂ 1 ଯାହାକି y ଅକ୍ଷର ସ୍ଥାନାଙ୍କ, ଆମେ ଉପରକୁ ନେଇଯିବା 1। ଏଇଟା ହେଉଛି Q1 ବିନ୍ଦୁର ସ୍ଥାନାଙ୍କ 2, 1 ଏବଂ Q2 ବିନ୍ଦୁର ସ୍ଥାନାଙ୍କ 3, 2। Q2 ବିନ୍ଦୁର ସ୍ଥାନାଙ୍କ 3, 2 ମାନେ y ଅକ୍ଷରେ 2, ମାନେ P1 ଏବଂ Q2 ବିନ୍ଦୁର ସ୍ଥାନାଙ୍କ ସେମ୍ ଅଛି 3, 2। ପ୍ରଥମେ ଆମେ P1 ଏବଂ P2 ବିନ୍ଦୁକୁ ଯୋଗ କରିବା ଏବଂ ସରଳରେଖାର ନାଁ L1 ଦେବା। ତାପରେ ଆମେ Q1 ଏବଂ Q2 ବିନ୍ଦୁକୁ ଯୋଗ କରି ସରଳରେଖାର ନାଁ L2 ଦେବା। ଛେଦ ବିନ୍ଦୁ ହେଉଛି 3, 2। ତାହେଲେ ସମାଧାନଟି ହେଉଛି 3, 2। ଓକେ, ବର୍ତ୍ତମାନ 5ର ଏକ୍ସ ନମ୍ବର ସମାଧାନ କରିବା। Equation 1, 2x minus 3y minus 5 is equal to 0. Equation second, minus 4x plus 6y minus 3 is equal to 0. Equation 1 ରୁ ଆମେ ଯଦି x କୁ y ମାଧ୍ୟମରେ ପ୍ରକାଶ କରିବା, ତାହେଲେ 2x is equal to minus 3y ପାର୍ଶ୍ୱ ପରିବର୍ତ୍ତନ ହେଲେ plus 3y, minus 5 ପାର୍ଶ୍ୱ ପରିବର୍ତ୍ତନ ହେଲେ plus 5। X is equal to 2 ଏଠାରେ ଗୁଣନ ହେଇଛି, ଡାହାଣ ପାର୍ଶ୍ୱକୁ ଆସିଲେ ହରଣ ହେଇଯିବ। X is equal to ପାଇଲା 3y plus 5 by 2। Y ର ମାନ ଏଠାରେ ଆମେ ନେଇଯିବା 1, ତାହେଲେ 3 into 1 plus 5 by 2। 3 into 1 3 plus 5 8 by 2 ହେଲା। 8 by 2 is equal to 4। X is equal to ଆମେ 4 ପାଇଲା। ଆମେ ଯଦି ଏଠାରେ y ର ମାନ ମାଇନସ୍ 3 ନେବା, ତାହେଲେ 3 into minus 3 plus 5 by 2। 3 into minus 3 is equal to minus 9 plus 5 by 2. Minus 9 plus 5 is equal to minus 4. Minus 4 by 2 is equal to minus 2. ତାହେଲେ x is equal to ଆମେ minus 2 ପାଇଲା। ଇକ୍ୱେସନ୍ ସେକେଣ୍ଡରୁ ଆମେ y କୁ x ମାଧ୍ୟମରେ ପ୍ରକାଶ କଲେ 6y is equal to minus 3 ପାର୍ଶ୍ୱ ପରିବର୍ତ୍ତନ ହେଲେ plus 3, minus 4x ପାର୍ଶ୍ୱ ପରିବର୍ତ୍ତନ ହେଲେ plus 4x, y is equal to 6 ଏଠାରେ ଡାହାଣ ପାର୍ଶ୍ୱକୁ ଆସିଲେ ବାଇ 6 ହେବ। Y is equal to 3 plus 4x by 6। ଆମେ ଯଦି ଏଠାରେ x ର ମାନ 0 ନେବା, ତାହେଲେ 3 plus 4 into 0 by 6, 3 plus 4 into 0 is equal to 0 ହେଇଗଲା। 3 by 6 means ସରଳ କଲେ ଏଇଟା 1 by 2 ହେବ। ତାହେଲେ ଆମେ 1 y ପାଇଲା 1 by 2। ଆମେ ଯଦି ଏଠାରେ x ର ମାନ 3 ନେବା, ତାହେଲେ 3 plus 4 into 3 by 6. 3 plus 4 into 3 is equal to 12 by 6 means 15 by 6। ସରଳ କଲେ ଆମେ ପାଇଲା 3 ଦୁଣେ 6, 3 ପଞ୍ଚା 15। ସରଳ କଲେ 5/2 ହେଲା, ଯାହାକି 2.1 ବିଭକ୍ତକ 2 ସହିତ ସମାନ। 2.1 ବିଭକ୍ତକ 2। ତ P1 P2 ବିନ୍ଦୁ ଆମେ ପାଇଲେ। P1 ବିନ୍ଦୁର ସ୍ଥାନାଙ୍କ 4 1, P1 ବିନ୍ଦୁର ସ୍ଥାନାଙ୍କ 4 1 ଏବଂ P2 ବିନ୍ଦୁର ସ୍ଥାନାଙ୍କ -2 -3। ଓକେ, ପ୍ରଥମେ ଆମେ P1 P2 ନେଇଯିବା। P1 4, ୱାଇର ସ୍ଥାନାଙ୍କ 1, P1 4 1। P2 ବିନ୍ଦୁର ସ୍ଥାନାଙ୍କ -2 -3। ପ୍ରଥମେ -2, ଏକ୍ସ ଅକ୍ଷରେ -2 ଏବଂ ୱାଇ ଅକ୍ଷରେ -3। P2 ବିନ୍ଦୁ ଦ୍ୱୟକୁ ଯୋଗ କଲେ ଆମେ ଏକ ସରଳରେଖା ପାଇବା, ଯାହାର ନାଁ ଆମେ ନେଇଗଲା L1। ଠିକ୍ ସେହିପରି ଏଠାରେ Q1 ବିନ୍ଦୁର ସ୍ଥାନାଙ୍କ 0, 1/2 ଏବଂ Q2 ବିନ୍ଦୁର ସ୍ଥାନାଙ୍କ 3, 2.1 ବିଭକ୍ତକ 2। Q1 ବିନ୍ଦୁ 0, ହାଫ୍, 0 ମୂଳ ବିନ୍ଦୁ, ହାଫ୍ ମିନ୍ସ ୱାଇ ଅକ୍ଷରେ ହାଫ୍। ଆମେ 0 ଏବଂ 1ର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେବ ହାଫ୍। ତ ଏହା ହେଉଛି Q1 ବିନ୍ଦୁ 0, ହାଫ୍। ଓକେ, Q2 ବିନ୍ଦୁର ସ୍ଥାନାଙ୍କ 3, 2.1 ବିଭକ୍ତ 2। ପ୍ରଥମେ ଆମେ ଏକ୍ସ ଅକ୍ଷରେ 3 ନେବା, ତାପରେ ୱାଇ ଅକ୍ଷରେ 2 ପୂର୍ଣ୍ଣ, ମାନେ ପ୍ରଥମେ 2 ପର୍ଯ୍ୟନ୍ତ ଯିବା। 2.1 ବିଭକ୍ତକ 2 କହିଛି, ମାନେ 2 ଏବଂ 3ର ମଧ୍ୟବିନ୍ଦୁଟା 2.1 ବିଭକ୍ତକ 2 ହେବ। ତାହେଲେ Q2 ବିନ୍ଦୁର ସ୍ଥାନାଙ୍କ 3, 2.1 ବିଭକ୍ତକ 2। ବିନ୍ଦୁ ଦ୍ୱୟକୁ ଆମେ ଯୋଗ କରିଦେବା। ଯୋଗ କରିଦେବା ଫଳରେ ଆମେ ଗୋଟିଏ ସରଳ ରେଖା ପାଉଛେ, ଯାହାର ନାଁ ଆମେ ନେଇଗଲା L2। ତ ଏଠାରେ L1 ଏବଂ L2 ସରଳରେଖା ପରସ୍ପର ସମାନ୍ତର ହେଉଛନ୍ତି। ତାହେଲେ ଏଠାରେ ସହସମୀକରଣ ଦ୍ୱୟ ମଧ୍ୟରେ ସମାଧାନ ଅସମ୍ଭବ ହେବ। ଓକେ, ବର୍ତ୍ତମାନ ଆମେ କରିବା 5ର xi। Equation 1, 2x plus y plus 2 is equal to 0। ଏଠାରେ ଆମେ ପାଇବା y is equal to plus 2 ପାର୍ଶ୍ୱ ପରିବର୍ତ୍ତନ ହେଲେ -2, 2x ପାର୍ଶ୍ୱ ପରିବର୍ତ୍ତନ ହେଲେ -2x। ଯଦି ଆମେ ଏଠାରେ x is equal to 0 ନେଉଛେ, ତାହେଲେ -2 minus 2 into 0 is equal to 0, minus 2 minus 0 is equal to -2। Okay, ଏବଂ ଆମେ ଯଦି ଏଠାରେ x ର ମାନ 1 ନେବା, ତାହେଲେ -2 minus 2 into 1, minus 2 into minus 2 into 1 minus 2, minus 2 minus 2 is equal to minus 4। ଆମେ ଏଠାରେ 1 ନେଲେ y ର ମାନ -4 ହେବ। ଇକ୍ୱେସନ୍ ସେକେଣ୍ଡରୁ ଆମେ ପାଇବା 4x minus 8 is equal to minus y ପାର୍ଶ୍ୱ ପରିବର୍ତ୍ତନ କରିଦେବା ପ୍ଲସ୍ y। ଯଦି x ର ମାନ 2 ନେବା, ତାହେଲେ y is equal to 4 into 2 minus 8, 4 into 2 is equal to 8, 8 minus 8 is equal to 0। Okay, x ର ମାନ 2 ନେଲେ y ର ମାନ ଆମେ 0 ପାଇଲା। ଯଦି ଏଠାରେ ଆମେ x ର ମାନ 1 ପୁଟ୍ କରିବା, ତାହେଲେ 4 into 1 minus 8, 4 into 1 4 minus 8 is equal to minus 4। 1 ନେଲେ ଏଠାରେ ଆମେ -4। ତାହେଲେ P1 ବିନ୍ଦୁର ସ୍ଥାନାଙ୍କ 0 -2, P2 ବିନ୍ଦୁର ସ୍ଥାନାଙ୍କ 1 -4, Q1 ବିନ୍ଦୁର ସ୍ଥାନାଙ୍କ 2 0 ଏବଂ Q2 ବିନ୍ଦୁର ସ୍ଥାନାଙ୍କ 1 -4। ଓକେ, XY ସମତଳରେ ଆମେ ନେଇକି ଦେଖିବା। ପ୍ରଥମେ P1 0 -2, ମାନେ ଆମେ y ଅକ୍ଷରେ ଋଣାତ୍ମକ ଆଡ଼କୁ ଯିବା, -2। ଇଏ ହେଉଛି P1 ବିନ୍ଦୁ ଏବଂ P2 ବିନ୍ଦୁ 1 କମା ମାଇନସ୍, ମାନେ x ଅକ୍ଷରେ 1 ଏବଂ y ଅକ୍ଷରେ -4। ଏଇଟା ହେଉଛି 1 କମା -4 ବିନ୍ଦୁ ବା P2 ବିନ୍ଦୁର ସ୍ଥାନାଙ୍କ। ଏହି ବିନ୍ଦୁ ଦ୍ୱୟକୁ ଆମେ ଯୋଗ କରି ଏକ ସରଳରେଖା ପାଇବା, ଯାହାର ନାଁ ଆମେ L1 ନେଇଯାଉଛେ। Q1 ଏବଂ Q2 ବିନ୍ଦୁର ସ୍ଥାନାଙ୍କ, Q1 ବିନ୍ଦୁର ସ୍ଥାନାଙ୍କ 2 0 ମିନ୍ସ x ଅକ୍ଷରେ 2 ଆଣ୍ଡ 0 ମିନ୍ସ ଏଟା x ଅକ୍ଷ ଉପରେ ହିଁ ରହିବ। Q1 ବିନ୍ଦୁ 2 0। Q2 ବିନ୍ଦୁର ସ୍ଥାନାଙ୍କ 1 -4, ମାନେ x ଅକ୍ଷର ସ୍ଥାନାଙ୍କ 1 ଏବଂ y ଅକ୍ଷର ସ୍ଥାନାଙ୍କ -4। ପ୍ରଥମେ x ଅକ୍ଷରେ 1 ଯିବା ଆମେ, ତାପରେ y ଅକ୍ଷରେ -4। ଏଇଟା ହେଉଛି Q2 ବିନ୍ଦୁର ମଧ୍ୟ ସ୍ଥାନାଙ୍କ, ମାନେ Q1 ଏବଂ Q2କୁ ଆମେ ଯୋଗ କରିଦେଲା। ଏହି ସରଳରେଖା ନାଁ L2 ନିଆଗଲା। ତାହେଲେ ଛେଦବିନ୍ଦୁ ହେଉଛି 1 କମା -4। ତାହେଲେ ସରଳ ସମୀକରଣ ଦ୍ୱୟର ସମାଧାନଟି ମଧ୍ୟ 1 କମା -4। ଓକେ, ବୁଝିହେଲା? ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 5ର ଲାଷ୍ଟ ଏକ୍ସ ଡବଲ୍ I କରିନେବା। ଇକ୍ୱେସନ୍ ଫାଷ୍ଟରୁ ଆମେ y କୁ x ମାଧ୍ୟମରେ ପ୍ରକାଶ କରୁଛେ। 4y is equal to -7, ପାର୍ଶ୍ୱ ପରିବର୍ତ୍ତନ ହେଲେ ପ୍ଲସ୍ 7, 3x ପାର୍ଶ୍ୱ ପରିବର୍ତ୍ତନ ହେଲେ -3x, y is equal to 7 minus 3x by x ର ମାନ 1 ନେବା, ତାହେଲେ 7 minus 3 into 1 is equal to 3 by 4, 4 by 4 is equal to 1। Okay, x ର ମାନ 1 ନେଲେ y ର ମାନ ଆମେ 1 ପାଇଲା। ଆମେ ଏଠାରେ ଯଦି x ର ମାନ 5 ପୁଟ୍ କରିବା, ତାହେଲେ 7 minus 3 into 5, 3 into 5 is equal to 15, 7 minus 15 by 4, okay, minus 8 by 4 is equal to minus 2। 5 ନେଲେ ଆମେ ପାଇଲା -2। ଠିକ୍ ସେହିପରି ଇକ୍ୱେସନ୍ ସେକେଣ୍ଡରୁ ଆମେ y କୁ x ମାଧ୍ୟମରେ ପ୍ରକାଶ କରିନେବା। ତା ପୂର୍ବରୁ ଆମେ ଏଠାରେ P1 P2 ବିନ୍ଦୁ ଲେଖିଦେବା। P1 is equal to 1 1, P2 ବିନ୍ଦୁର ସ୍ଥାନାଙ୍କ 5 -2। ଓକେ, ଇକ୍ୱେସନ୍ ସେକେଣ୍ଡରୁ ଆମେ y କୁ x ମାଧ୍ୟମରେ ପ୍ରକାଶ କରିନେବା। 2y is equal to -7, ପାର୍ଶ୍ୱ ପରିବର୍ତ୍ତନ ହେଲେ ପ୍ଲସ୍ 7, 5x ପାର୍ଶ୍ୱ ପରିବର୍ତ୍ତନ ହେଲେ -5x, y is equal to 7 minus 5x by 2। ଆମେ ଏଠାରେ ଯଦି x ର ମାନ 1 ନେଉଛେ, ତାହେଲେ 7 minus 5 into 1 is equal 5 by 2, 7 minus 5 is equal to 2, 2 by 2 is equal to 1, y is equal to ଆମେ 1 ପାଇଲେ। ଏବଂ ଆମେ ଯଦି ଏଠାରେ x ର ମାନ 3 ନେବା, ତାହେଲେ 7 minus 15 by 2, 7 minus 15 is equal to କେତେ? Minus 8 by 2 means minus 4। ଆମେ ଯଦି 3 ନେଲେ y minus 4। Q1 ବିନ୍ଦୁର ସ୍ଥାନାଙ୍କ 1 1, Q2 ବିନ୍ଦୁର ସ୍ଥାନାଙ୍କ 3 -4। ଓକେ, P1 ବିନ୍ଦୁକୁ ଆମେ XY ସମତଳରେ ନେଇଯିବା। ପ୍ରଥମେ x ଅକ୍ଷରେ 1, y ଅକ୍ଷରେ 1। ଏଇଟା ହେଉଛି P1 ବିନ୍ଦୁ 1 କମା 1। P2 ବିନ୍ଦୁର ସ୍ଥାନାଙ୍କ 5 ମାଇନସ୍ 2, x ଅକ୍ଷରେ 5, y ଅକ୍ଷରେ -2, 5 -2। ଏଇ ବିନ୍ଦୁ ଦ୍ୱୟକୁ ଆମେ ଯୋଗ କରିଦେବା ଏବଂ ସରଳରେଖାଟିର ନାଁ L1 ନେଇଯିବା। Q1 ଏବଂ Q2 ବିନ୍ଦୁର ସ୍ଥାନାଙ୍କକୁ ନେଇ ଆମେ XY ସମତଳରେ ଗୋଟେ ସରଳରେଖା ପାଇବା। Q1 1 1, Q2 ବିନ୍ଦୁର ସ୍ଥାନାଙ୍କ 3 -4। ଏକ୍ସ ଅକ୍ଷରେ ଆମେ 3 ନେବା, ୱାଇ ଅକ୍ଷରେ -4। ଓକେ, ଏଇଟା ହେଉଛି Q2 ବିନ୍ଦୁ, ଯାହାର ସ୍ଥାନାଙ୍କ କି 3 -4। ଏବଂ ଆମେ P1 ଏବଂ Q1 ଏବଂ Q2 ବିନ୍ଦୁକୁ ଯୋଗ କରି ଗୋଟିଏ ସରଳରେଖା ପାଇପାରିବା, ଯାହାର ନାଁ ହେଉଛି L2। L1 ଓ L2 ସରଳରେଖା ପରସ୍ପରକୁ ଛେଦ କରୁଛନ୍ତି 1 1 ବିନ୍ଦୁରେ। ତାହେଲେ ସମାଧାନଟି ହେଇଗଲା 1, 1। ଓକେ, ବୁଝିହେଲା? ଆଶା କରେ ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦେବ। ଏବଂ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ତାହେଲେ ମହେଶ ସାର୍ କ୍ଲାସେସ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ। ଓକେ,